ଖୋର୍ଦ୍ଧାର ରଣପୁର_ରେଞ୍ଜରେ_ବିରଳ_ଧଳା_ନାଗ ଦେଖାଯାଇଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା। ଗୋଟିଏ ସାଧାରଣ ନାଗ ସାପରେ ଧଳା ବାର୍ନିସ ଲଗାଯାଇଥିବାର ଅଭିଯୋଗ ଏବେ କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ତଥା ଅବୈତନିକ ୱାର୍ଡେନ ଶୁଭେନ୍ଦୁ ମଲ୍ଲିକ। ସେ କହିଛନ୍ତି, ଭିଡ଼ିଓକୁ ଅନୁଧ୍ୟାନ କଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ସାପଟି ଗୋଟିଏ ସ୍ଥାନରେ ପଡ଼ି ରହୁଛି, ତା ପେଟ ତଳେ କାତି ନାହିଁ, ତେଣୁ ଏହା ଆଲବିନୋ ନୁହେଁ, ବରଂ ସାଧାରଣ ନାଗ ସାପରେ ଧଳା ବାର୍ନିସ ମରାଯାଇ ତାହାକୁ ଧଳା କରିଦିଆଯାଇଛି। ଏହାଦ୍ୱାରା ସାପର ଜୀବନ ପ୍ରତି ବି ବିପଦ ଥିବା କହିଛନ୍ତି ଶୁଭେନ୍ଦୁ। ଏ ସମ୍ପର୍କରେ ସେ କ୍ରାଇମବ୍ରାଞ୍ଚ ଏବଂ ପିସିସିଏଫ୍ଙ୍କ ନିକଟରେ ଅଭିଯୋଗ ବି କରିଛନ୍ତି। ତଦନ୍ତ କରାଯାଇ ସତ ପଦାକୁ ବାହାର କରିବା ପାଇଁ ଦାବି କରିଛନ୍ତି ଶୁଭେନ୍ଦୁ। କିଛିଦିନ ତଳେ ରଣପୁର ଅଞ୍ଚଳର ଅଜୟ ଲେଙ୍କା ନାମକ ବ୍ୟକ୍ତି ଧଳା ରଙ୍ଗର ବିରଳ ସାପ ଧରିଥିବା କଥା କହିଥିଲେ। ଏଭଳିକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରସାରିତ ହୋଇଥିଲା। ତ ଆମ ସହିତ ବନ ବିଭାଗର ଅନରାରୀ ୱାର୍ଡେନ୍ ଶୁଭେନ୍ଦୁ ମଲ୍ଲିକ ନିଜେ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ, ପୁଣି ଥରେ ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଜାଣିବା ପାଇଁ ଚାହିଁବୁ ଯେ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନର କଥା ଯାହା ଆପଣ ପିସିସିଏଫ୍ଙ୍କ ନିକଟରେ, କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ କରିଥିଲେ, କିଛି ହେଲାଣି କି? ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ, ଆପଣଙ୍କୁ ଲାଗୁଛି କାହିଁକି ଯେ ଆ ଦେହରେ ରଙ୍ଗ ବୋଳାଯାଇଛି ଏବଂ ଇଏ ବିରଳ ପ୍ରଜାତିର ନାଗ ସାପଟିଏ ନୁହେଁ?
ନମସ୍କାର। ଦେଖନ୍ତୁ ଆଜ୍ଞା, ପ୍ରକୃତରେ ରଙ୍ଗ ବୋଳା ଯିବା ସନ୍ଦେହର ଅନେକ ଗୁଡ଼ିଏ କାରଣ ଥିଲା। କାରଣ ଯେତେବେଳେ ଆମେ ସନ୍ଦେହ କରୁଥିଲୁ, ଫଟୋ ଏପର୍ଯ୍ୟନ୍ତ ନ ପାଇଥିଲା। ମୁଁ ସକାଳେ ଯିଏ ସିଡିପିଓ ଯିଏ ବାଇଟ୍ ଦେଇଥିଲେ ଏନ୍ଆଇକୁ, ସେ ସିଡିପିଓଙ୍କ ସାଙ୍ଗେ ନିଜେ କଥା ହେଲି। ସାର୍, ଆପଣ ଯୋଉ ଧଳା ରଙ୍ଗର ସାପଟାକୁ ଦେଖିଥିଲେ କି? ସିଏ କହିଲେ, ନା, ମୁଁ ସାପଟାକୁ ଦେଖିନି, ପ୍ରାକ୍ଟିକାଲି ଦେଖିନି, କିନ୍ତୁ ତାର ଫଟୋ ମୋତେ ଦେଖାଯାଇଥିଲା, ପୁରା ଧଳା ରଙ୍ଗର ସାପ। ମୁଁ ଆପଣ ବି କହିବେ, ମୁଁ ଫଟୋ ପଠେଇଦେବି। ସେ ମୋତେ ଫଟୋ ପଠେଇଥିଲେ। ତାକୁ ଜୁମ୍ କଲାରୁ, ଆମେ ଜୁମ୍ କଲା ବେଳକୁ କ୍ଲିଅର ଦେଖାଯାଉଛି, ସାପର ପେଟ ତଳେ ଯୋଉ କାତି ସବୁ ଥାଏ, ଲାଇନ୍ ଲାଇନ୍ ପଡ଼ିଛି, ସେଗୁଡ଼ା ଏବେ ଦୃଶ୍ୟମାନ ହଉନାହିଁ। କାରଣ ହଉଛି ରଙ୍ଗ ବୋଳା ଅଛି, ମାନେ ଆମ ଘରେ ଯେମିତି ରଙ୍ଗ ବୋଳା ହୁଏ, କୋଟିଂ ପରେ କୋଟିଂ ଦେଇକି ପୁରା ପଲିସ କରାଯାଇଥାଏ, ଯେ ସେଇଭଳିଆ ତାର ପେଟ ପୁରା ଦେଖାଯାଉଛି। ଯାହାଫଳରେ ଚାଲିପାରିବନି ଠିକରେ, ରାମ୍ପୁଡ଼ିକି ଯୋଉ ଚାଲନ୍ତି କାତିକୁ ମାନେ ସହାୟତାରେ, ସେ ଚାଲିପାରିବନି, କାରଣ ସେ ବନ୍ଦ ହେଇଗଲା ତାର, ସେ ଯୋଉ ଖସିବ ସେଠି ଖସିବ କଣ, ଅଠା ଭଳିଆ ଗୋଟେ ପଦାର୍ଥ ଭଳିଆ କାମ କଲା ସେଟା ଏନାମେଲ କୋଟିଂଟା, ସେ ବନ୍ଦ ହେଇଗଲା। ଆଉ ଯୋଉ ଅଜୟ କୁମାର ଦାସ ସିଏ କଲେ, ସେ ନିଜେ ଜଣେ ଭଲ ଚିତ୍ରକର, ଭଲ ଡ୍ରଇଂ ମାନେ ଚିତ୍ର ମଧ୍ୟ କରନ୍ତି, ତେଣୁ ରଙ୍ଗ ବୋଳିବାର କଳା ତାଙ୍କୁ ମାଲୁମ, ଯୋଉ ଲୋକ କରନ୍ତି। ତେଣୁକରି ଆମକୁ ସନ୍ଦେହ ସେଟା ଦୂରୀଭୂତ ହେଲା। ତାପରେ ମୁଁ ଯୋଗାଯୋଗ ତାଙ୍କୁ ମଧ୍ୟ କରିଥିଲି, କୋଉଠି ବହୁତ ଲୋକଙ୍କ ଥରେ ଆମେ ଚେଷ୍ଟା କରୁ ସାପଟାକୁ ଆମେ ଟିକେ ଦେଖିବା, ଫଟୋ ଟିକେ ଦେଖିବା, ଫଟୋ ଆମକୁ ମିଳିଲାନି। ଯାହା ବି ହଉ, ଏ ସିଡିପିଓ ସାର୍ ଫଟୋ ଦେଲେ, ସେ ଫଟୋ ପୁରା ପ୍ରମାଣିତ କରୁଛି ଯେ ଆ ଦେହରେ ରଙ୍ଗ ବୋଳା ହେଇଛି। ଆପଣ ଯୋଉ କଥା କହିଲେ ସାପର ଜୀବନ ବିପଦରେ, ଖାଲି ସାପ ତ ନୁହଁ, ମାନେ ପରିବେଶକୁ ପ୍ରକୃତରେ ଏଇ ସାପର ଜୀବନ ବିପଦ ରହିଲା ଏବଂ ଅନ୍ୟମାନେ ତା ପ୍ରତି ସାଙ୍ଗରେ ଯେଉଁମାନେ ମିଶିବେ, ଯଦି କି ମିଟିଂ ପାଇଁ ମିଶିଲା ତାର ବି ଖରାପ ହେଇପାରେ। ତାକୁ ଯେ ଖାଇବାକୁ ଆସିବ ଖାଦ୍ୟ ଅଛି, ସାପ ଖାଇଲା ଭଳିଆ ଇଗଲ ହଉ ବା କୋଉ ମାମାଲ ହଉ, ଯିଏ ବି ଖାଇବ ତାଙ୍କର କ୍ଷତି ହେଇପାରେ। ଆଉ ଏଇ ସାପ ନିଜର କ୍ଷତି ହବ। ଆମେ କମ୍ବଳ ଘୋଡେଇ କେତେ ନେବା ଗରମରେ, ନିଜ ଦେହ ତ ମାନେ ଗରମରେ ଆଗକୁ ହେଇଯିବା। ଇଏ ଯୋଉ ଏନାମେଲ କୋଟିଂ ତାକୁ ଦେଇଦେଲେ ଦେହରେ, ତା ଦେହରେ ଟେମ୍ପରେଚର ଅଟୋମେଟିକ ବଢି ବଢି ରହିବ। ଏବେ ଖରା ଯୋଉ ଭଳିଆ ହଉଛି ଆପଣ ଜାଣିଥିବେ, 40 ଡିଗ୍ରୀ ପ୍ରାୟ ଡେଲି ରହୁଛି। ତାକୁ ଖୋଲାରେ ଛାଡ଼ିଲେ ଏବେ ସେ କୋଉଠି କଣ ରହିବ? ତ ବର୍ତ୍ତମାନ କେମିତି କଣ କରିକି ତାକୁ ଯଦି ଆଉ ଥରେ ତାକୁ ଧରାଯାଇ ପାରିବ, ତାକୁ ଆଣିକି ନନ୍ଦନକାନନ ଦିଆଯାଇକି ତାକୁ ଚିକିତ୍ସା କରାଯାଉ। ସେ ରଙ୍ଗଟା ତା ଦେହରୁ ଛଡାଯାଉ। ଆପଣ ମନେ ଥିବ ଓଟିଭିରେ ଆମେ ଦେଖେଇଥିଲେ ଆଗରୁ ଅନେକ ସମୟରେ କୋଉଠି ଅଠା ବୋଳି ହେଇଥିବ କଣ, ତମେ କେତେ କଷ୍ଟ କରି ଭେଟେନାରୀ ଡକ୍ଟର ମାନେ ଛଡାନ୍ତି।
ଆଚ୍ଛା, ଯେଉଁ କଥା ଆପଣ କହିଲେ ଯେ ରଙ୍ଗ ଯଦି ବୋଳା ହେଇଥିବ, ସାଧାରଣ କଥା ହେଉଛି ଆମେ ଟେଲିଭିଜନ ସ୍କ୍ରିନ୍ରେ ବି ଦେଖାଉଛୁ, ଯଦି ରଙ୍ଗ ବୋଳା ହେଇଥିବ ତାହେଲେ ସାପଟିକୁ ଦେଖିବା କ୍ଷଣି ହିଁ ଜଣାପଡ଼ିଯିବ ଯେ ପ୍ରକୃତରେ ରଙ୍ଗ ବୋଳା ହେଇଛି ନା ଇଏ ନ୍ୟାଚୁରାଲ ବା ପ୍ରାକୃତିକ ଉପାୟରେ ତାର ରଙ୍ଗ ହିଁ ସେମିତି। କିଏ ଦେଖିଛନ୍ତି ପ୍ରକୃତରେ ସାପଟିକୁ? କାରଣ ବଡ଼ କନଫ୍ୟୁଜନ ଯେ ଆପଣ ଯେମିତି କହିଲେ ଯେ ଯେଉଁ ଡାକ୍ତର ବନ୍ଧୁ ୟାକୁ ନେଇ ପ୍ରତିକ୍ରିୟା ରଖିଥିଲେ, ସେ ବି କହିଛନ୍ତି ଯେ ମୁଁ ଦେଖିନି, ମୁଁ ତ ଫଟୋ ଭିଡ଼ିଓ ହିଁ ଦେଖିଛି। ଆପଣ ବି ବୋଧହୁଏ ତାକୁ ପ୍ରତ୍ୟକ୍ଷ ଭାବରେ ଦେଖିନାହାନ୍ତି।
ନା, ମୁଁ ତାଙ୍କୁ ଦେଖିକି ସେଥିପାଇଁ କହୁଛି ନା, ଆପଣ ନର୍ମାଲ କେସରେ କଣ ହୁଏ, ୱାଇଲ୍ଡ ଲାଇଫ କେସେସରେ ଆମେ ଗୋଟେ ଟିଭି ବାଇଟ୍ ଆପଣ ଦେଖୁନାହାନ୍ତି, ଲୋକାଲ ଗୋଟେ ରିପୋର୍ଟର ତାଙ୍କ ଯୋଗାଯୋଗ କଲେନି, ଡାଇରେକ୍ଟ ସେଣ୍ଟ୍ରାଲ ଗୋଟେ ମାନେ ମିଡିଆ ଭଳିଆ ସେ ତାଙ୍କର କଲେ।
ପ୍ରକୃତରେ ୟାକୁ ଦେଖିଛି କିଏ?
ଆମେ ଯଦି କରିଥାନ୍ତେ, ଆପଣ ଯଦି ଓଟିଭି ରିପୋର୍ଟର ଫାଇଲ କରିଥାନ୍ତେ, ସିଏ ସେଠି ଫରେଷ୍ଟ ବାଲାଙ୍କୁ ପଚାରିଥାନ୍ତେ, ଆଜ୍ଞା ଏମିତି ଏମିତି ଘଟଣା, ଫରେଷ୍ଟ ବାଲା ହେଲେ ଅଧିକା ସେ ବିଷୟରେ କହିଥାନ୍ତେ। ଆଉ ଯୋଉ ଡକ୍ଟର ସାପକୁ ଦେଖି ରହନ୍ତି ନିଜେ ସ୍ୱଚକ୍ଷୁରେ, ସିଏ କହିଲେ ଆମେ ଡାକ୍ତରକୁ ଦୋଷ ଦଉନୁ, କିନ୍ତୁ ସିଏ ଗୋଟେ ଗୁଡ କହିଲେ, ମାନେ ଗୁଡ ଫେଥରେ କହିଲେ, ମାନେ ଏମିତି ଏମିତି ଘଟଣାଟା। କିନ୍ତୁ ଆଲବିନୋ ସାପ ମାନେ ଜେନେଟିକାଲ ମ୍ୟୁଟେସନ ହେଇକି ଜନ୍ମ ହେଲା ପୂର୍ବରୁ ତାର ଆମ ଦେହରେ ଯଦି ମେଲାନିନ୍ ପିଗମେଣ୍ଟ ଅଭାବ ରହିଲା, ଆମ ରଙ୍ଗ ବଦଳିଯିବ, ଧଳା ରଙ୍ଗ ହେଇଯିବ, ଆଖି ଗୁଡ଼ା ପିଙ୍କ ହେଇଯିବ ବା ଧଳା ରଙ୍ଗ ନିଶ୍ଚିତ ହବ। କିନ୍ତୁ ଏଠି କଣ କଲେ ନା, ସେ ସେଇ ଜିନିଷ ହେଲାନି। ନର୍ମାଲ ସାପ ହୁଏ ଯେମିତି ଆମେ ଓଟିଭିରେ ଆଉ ଅନ୍ୟାନ୍ୟ ଗଣମାଧ୍ୟମରେ ବହୁତ ସମୟ ଚର୍ଚ୍ଚା ହୁଏ ଯେ ଆମେ ଗୋଟେ ନର୍ମାଲ ସାପ ଧରିଲେ
କ'ଣ ସେ ସାପଟିକୁ ଶୁଭେନ୍ଦୁ ଛାଡ଼ି ଦିଆଯାଇଛି ନା ସାପଟି ବର୍ତ୍ତମାନ ନିଜେ କାହା ପାଖରେ ରହିଛି, ବା ଯିଏ ୟାକୁ ଧରିଥିଲେ, ଯାହାଙ୍କ କଥା କୁହାଯାଉଛି ଅଜୟ ଲେଙ୍କା ନାମକ ବ୍ୟକ୍ତି, ତାଙ୍କ ପାଖରେ ଅଛି ନା ଗଣମାଧ୍ୟମ ଆକୁ ନିଜ ଅକ୍ତିଆରକୁ ନେଲାଣି ଆପଣଙ୍କର ଅଭିଯୋଗ ପରେ?
ନାଇଁ, ମୁଁ କଲା ପରେ ମୁଁ ଯେ ଖୋର୍ଦ୍ଧାର ଯେ ଏସପି ତାଙ୍କ ସାଙ୍ଗେ କଥା ହେଇଥିଲି, ଗୋବିନ୍ଦ ମିଶ୍ର ସାର୍ଙ୍କ ସାଙ୍ଗରେ। ଫଟୋ ଦେଖିଲା ପରେ ତାଙ୍କ ସାଙ୍ଗେ ମୁଁ ଏଇ କମ୍ପ୍ଲେନ୍ ଦେବା ପୂର୍ବରୁ ତାଙ୍କ ସାଙ୍ଗେ କଥା ହେଇଥିଲି। ମୁଁ କହିଲି, ସାର୍ ଦେଖନ୍ତୁ, ଏ ଯୋଉ ଫଟୋଟା ଆପଣ ଲାଗୁଛି ନା, ମୁଁ ଲାଗୁଛି, ସତ କଥା ଲାଗୁଛି, ପେଣ୍ଟ ଭଳିଆ ଲାଗୁଛି, ଏତେ ଅସୁବିଧା କ'ଣ ଅଛି, ତେଣୁ ବୋଳା ହେଇଛି। କିନ୍ତୁ ସେ କାହିଁ ବୋଳିଲା ଏମିତିଆ? ମୁଁ କାହିଁ ବୋଳିଲା ତାକୁ ପଚରା ହବ। ସେ କହିଛନ୍ତି ଯେ ଆମେ ତାକୁ ନୋଟିସ୍ ଡାକିବୁ ଏବଂ ତା ପଚରାଉଚରା କରିବୁ ଏବଂ ଯଦି ସେ ବୋଳିଥିବ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ ବୋଲି ସେଠି ପ୍ରତିଶ୍ରୁତି ଦେଇଛନ୍ତି। ମାନେ ବନ ବିଭାଗ ତରଫରୁ ଏ କଥା କହିଛନ୍ତି। ଯେହେତୁ ଫୋରେନ୍ସିକ କଥା ଆସିବ, ସେ ଯୋଉ ରଖିଛି, ଯୋଉ ବ୍ୟାଗଟା ରଖିଛି, ବ୍ୟାଗ ଭିତରେ ଯୋଉ ରଖା ହେଇଥିଲା।
କିନ୍ତୁ ଆ ଦେହରେ ତ ତୁରନ୍ତ ଗୋଟେ ପଦକ୍ଷେପର ବି ଆବଶ୍ୟକତା ରହିଛି। ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ, ଯଦି କୌଣସି ପ୍ରକାରର ରାସାୟନିକ ରଙ୍ଗର ବ୍ୟବହାର କରାଯାଇଥାଇପାରେ, ମାନେ ଯଦି କରାଯାଇଥିବ, ଯଦି କ୍ଷଣିକ ପାଇଁ ଆମେ ଧରିନେବା ଯେ କରାଯାଇଛି, ତାହେଲେ ସାପର ଜୀବନ ପ୍ରତି ବି ତ ବିପଦ ରହିଥିବ। ତ ଇଏ ଯେଉଁ ମନୁଷ୍ୟକୃତ ନୀଳବର୍ଣ୍ଣ ଶୃଗାଳର ଗାଥା ଆପଣ କହୁଛନ୍ତି ଯେ ପ୍ରକୃତରେ ଏ ସାପ ନୁହେଁ, ରଙ୍ଗ ବୋଳାଯାଇଛି, ତାହେଲେ ତ ତା ଜୀବନ ପ୍ରତି ବିପଦ ଅଛି, ତୁରନ୍ତ ତାକୁ ଚିକିତ୍ସାର ବି ଆବଶ୍ୟକତା ଅଛି।
ନିଶ୍ଚୟ, ନିଶ୍ଚୟ। ଏବେ ତ କହୁଥିଲି ନା, ତାକୁ ଆମେ ଉଦ୍ଧାର କଲେ, ଉଦ୍ଧାର କରି ତା ଦେହରୁ ରଙ୍ଗଟା କେମିତି ଛଡେଇବା ସେ ବ୍ୟବସ୍ଥା କରିବା। ତା ଜୀବନ ପ୍ରତି ନିଜେ ତ ଫିଜିଓଲୋଜିକାଲି ମାନେ ଯୋଉ ଟକ୍ସିକ ଥିଲା ଯୋଉ କେମିକାଲଟା ତା ପ୍ରତି ବିପଦ, ଦୂର ସେ ଖାଇବ କଣ? ସେ ଯୋଉ ମୂଷା ପାଖକୁ ଯିବ ସେ ମୂଷା ଦୌଡ଼ି ପଳେଇବ, ଆଉ ତାକୁ ଯିଏ ଲୁଚି ଯାଇଥାନ୍ତା ତାକୁ ମନେକର ଗୋଟେ ବିଲେଇଟା ଦୌଡ଼ିକି ଆସି ଖାଇଦବ ବୋଲି ସେ ଲୁଚି ପଳେଇଥାନ୍ତା, ବିଲେଇ ତ ଦେଖିଦେବ ନା ଧଳା ରଙ୍ଗର ସାପଟା ମୁଭମେଣ୍ଟ କରୁଛି ବୋଲି। ତେଣୁ ସିଏ ନା ଶିକାରୀଙ୍କ ଠାରୁ ଲୁଚି ପାରିବ ନା ଶିକାର କରିବା ଗଲା ଯାହା କରିଥାନ୍ତା ତାକୁ ଗଲା ସେମାନେ ଦେଖି ତାକୁ ଦୌଡ଼ି ପଳେଇବେ।
ତ ସତ ପଦାକୁ ଆସିବା ନିତାନ୍ତ ଜରୁରୀ, କାରଣ ସମସ୍ତଙ୍କ ଭିତରେ ଏବେ ଉତ୍କଣ୍ଠା ଯେ ପ୍ରକୃତରେ ଇଏ ସେଇ ଧଳା ସାପର ବା ଧଳା ନାଗର ଗୋଟିଏ ପ୍ରଜାତିର ସାପ ନା ଆକୁ ମନୁଷ୍ୟକୃତ ଭାବରେ ରଙ୍ଗ ବୋଳାଯାଏ ଏମିତି କରାଯାଇଛି। କାରଣ କେହି ବି ଆକୁ ପ୍ରତ୍ୟକ୍ଷଦର୍ଶୀ ଯିଏ ପାଖରୁ ଦେଖିଥିବା ଲୋକଙ୍କ ବାବଦରେ କୌଣସି, କେବଳ ଯାହା କୁହାଯାଉଛି ଭିଡ଼ିଓରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ଅଜୟ ଲେଙ୍କା, ତାଙ୍କ ବାବଦରେ କୁହାଯାଉଛି ସେ ହିଁ ଦେଖିଛନ୍ତି ବା ତାଙ୍କ ଦ୍ୱାରା ଏ ଭିଡ଼ିଓ ପ୍ରସ୍ତୁତ କରାଯାଇଛି, କିନ୍ତୁ ଅନ୍ୟମାନେ କିଏ ଦେଖିଛନ୍ତି ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଅନ୍ୟମାନେ ଯେଉଁମାନେ ବି ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସେମାନେ କହୁଛନ୍ତି ଯେ ଆମେ ତ ଭିଡ଼ିଓ ହିଁ ଫଟୋ ହିଁ ଦେଖିଛୁ, ଆମେ ପ୍ରତ୍ୟକ୍ଷ ଭାବରେ ତ ଦେଖିନୁ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ତ ସତ ଉପରୁ ପରଦା ହଟିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବନ ବିଭାଗର ଅନରାରୀ ୱାର୍ଡେନ୍ ଶୁଭେନ୍ଦୁ ମଲ୍ଲିକ, ଯିଏ PCCF ଏବଂ କ୍ରାଇମବ୍ରାଞ୍ଚ ନିକଟରେ ଏ ବାବଦରେ ଅଭିଯୋଗ ବି କରିଛନ୍ତି ଏହାର ତଦନ୍ତ ପାଇଁ।